ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ନାମରେ ୧୦୦ କୋଟି ମୂଲ୍ୟର ଜମି ହଡ଼ପ ହୋଇଥିବା ଅଭିଯୋଗ କରିଛି ବିଜେପି। ଅଭିଯୋଗ ଅନୁଯାୟୀ, ପିପିଲି ବିଧାୟକ ପ୍ରଦୀପ ମହାରଥୀ ହୁଙ୍କେଇପୁର, ପୋଡ଼ାଗୁଣ୍ଡ ଓ ପାଣିଦୋଳା ମୌଜାରେ ସରକାରୀ ଜମି ହଡ଼ପ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଖାତା ନମ୍ବରର ତଥ୍ୟ ପ୍ରଦାନ କରିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର।
ପ୍ରଦୀପ ମହାରଥୀ, ଯିଏକି ଓଡ଼ିଶା ସରକାରଙ୍କର ତତ୍କାଳୀନ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସେ କୋଉଭଳି ଭାବରେ ତାଙ୍କର ନିଜର ହୁଙ୍କେଇପୁର ଫାର୍ମ ହାଉସ ନିକଟବର୍ତ୍ତୀ ମୌଜା ପୋଢ଼ାଗୁଣ ଓ ପାଣିଦୋଳ ଗ୍ରାମର ସର୍ବସାଧାରଣଙ୍କର ସମ୍ପତ୍ତି, ଜଳସେଚିତ କେନାଲ ଜମି, ଗୋଚର, ଚକନାଳି, ଚକ ରାସ୍ତା, ରିଜର୍ଭ ଜଙ୍ଗଲ, ଅନାବାଦୀ, ଚକ ରାସ୍ତା ଆଦି ଏ ସବୁ ଜାଗାକୁ ସେ ନିଜର ହୁଙ୍କେଇପୁର ଫାର୍ମ ହାଉସର ପୋଡ଼ାଗୁଣ ମୌଜାର ପାଣିଦୋଳ ଗ୍ରାମର ଏସବୁ ଜମି ଗୁଡ଼ିକୁ ତାଙ୍କର ଫାର୍ମ ହାଉସରେ ମିଶାଇ ଦେଇଛନ୍ତି ଜବରଦଖଲ ଭାବରେ, ଯାହାର ଆନୁମାନିକ ମୂଲ୍ୟ ୧୦୦ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତାର ଡିଟେଲ ଖାତା ନମ୍ବର, ପ୍ଲଟ ନମ୍ବର ମୁଁ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଉପଲବ୍ଧ କରାଇଦେବି। ଆପଣମାନେ ଦେଖିବେ, ମୁଁ ଦେବି ଆପଣମାନଙ୍କୁ ସେ ବିଷୟ। ଓଡ଼ିଶା ସରକାରଙ୍କର Odisha Prevention of Land Encroachment Act 1973, Odisha Prevention of Land Communal Forest Act 1980 ଅନୁସାରେ ଏ ହେଉଛି ଗୋଟିଏ ଗର୍ହିତ ଅପରାଧ।